ଆସିଲୁ, କଣ ହେଇଛି? ତତେ କିଏ କଣ କହିଛି?
ତମ ମାଲିକ କାମରୁ ଫୁର୍ସତ ମିଳିଲେ ସିନା ମୋ ପାଇଁ ବ୍ୟସ୍ତ ହବ।
ଏତେ ଦିଏ ତ କାହାର ପାଇଁ କରୁଛି କହିଲୁ ମା? ସବୁ ତୋରି ପାଇଁ ଲୋ। ବାବୁକୁ କହିଛି ଆଉ କିଛି ଟଙ୍କା ଦେବେ, ତୋ ବାହାଘରଟା କରିଦେବି। ତୋ ବାହାଘରଟା କରିଦେଲେ ମୋ ଚିନ୍ତା ଯିବ।
ହେଲେ ବାପା, ମୁଁ ବାହା ହେଇପାରିବିନି।
କାହିଁ ବାହା ହେଇପାରିବୁନି? ତତେ ପରା ଲୋକ ବୋହୂ କରି ନବା ପାଇଁ ମତେ ବସେଇ ଉଠେଇ ଦଉନାହାନ୍ତି। କହିଲା କଣ ନା ବାହା ହେଇପାରିବିନି?
କାରଣ ମୁଁ ବାହା ହେଇସାରିଛି।
କଣ କହିଲୁ କୃଷ୍ଣା? ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ସତରେ ତୁ କଣ ବାହା ହେଇସାରିଛୁ? କହିଦେ, କହିଦେ, ତୁ ମତେ ମିଛ କହୁଛି ବୋଲି।
ନାଇଁ ବାପା, ମୁଁ ସତ କହୁଛି। ଦେଖୁନ, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର।
ହେ କୃଷ୍ଣା, ତୁ ଆଜି ତୁ ମତେ ବାପା ବୋଲି ଡାକ ନା କୃଷ୍ଣା, ବାପା ବୋଲି ଡାକ ନା।
ନାଇଁ ବାପା, ନାଇଁ। ଦେଖ ବାପା, ତମେ ସେମିତି କୁହନି। ସେମିତି କହିଲେ ମୁଁ ମରିଯିବି, ବଞ୍ଚି ପାରିବିନି ମୁଁ। ବାପା, ତମକୁ ଛାଡ଼ିଦେଲେ ମୋର ଆଉ ଦୁନିଆରେ ନିଜର ବୋଲି କିଏ ଅଛି କହିଲ?
ଚୋର, ଶେଷରେ ତୁ ମୋ ମୁହଁରେ ଚୂନ କାଳି ବୋଳି ଦେଲୁ। ଭୁଲ କଲୁ, ଭୁଲ କଲୁ ତୁ। ହେ ଭଗବାନ, ଏ କଥା ଶୁଣିବା ପୂର୍ବରୁ ମତେ ମାରିଦେଲନି କାହିଁକି?
ନାଇଁ ବାପା, ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି ବାପା। ମୋ ପରିସ୍ଥିତି କଥା ବୁଝିବାକୁ ଚେଷ୍ଟା କର। ମୋ ପରିସ୍ଥିତିରେ ପଡି ମୁଁ ତମକୁ କିଛି କହିପାରିନି।
କଥା କହୁଛୁ ତୁ? ପରିସ୍ଥିତିର ଦୋଷ ଦେ ନା ଲୋ ମା। ଅସଲ କଥାଟା ହେଉଛି ତୋର ଏ ବୁଢା ବାପାଟା ଉପରେ ଭରସା ପାଇଲାନି, କାଳେ ଏ ବୁଢା ବାପାଟା ବାହାଘର କରିପାରିବନି। ତୋ ନିଜ ପଇସାଟା ତୁ ନିଜେ କରିଦେଲୁ। ହେ ମା, ଏତେ ବଡ କାମ କରିବା ପୂର୍ବରୁ ତୁ ଟିକିଏ ଭାବିଲୁନି ଏ ବୁଢା ବାପାଟାର ଛାତିଟା ଫାଟିଯିବ ବୋଲି। କନ୍ଦେଇଲୁ ତୁ ମତେ ଏ ବୁଢା ବୟସରେ କନ୍ଦେଇଲୁ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା। ତମକୁ କନ୍ଦେଇଲେ ମୁଁ କଣ ଖୁସି ହେଇପାରେ? ମୁଁ ସତ କହୁଛି ବାପା, ଆଉ ପରିସ୍ଥିତିରେ ପଡି ମୁଁ ତମକୁ କହିପାରିନି।
ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ସ୍ୱାର୍ଥପର। ତୁ ଏ ଶଙ୍କରା ଚାକର ଝିଅ କେବେ ହେଇପାରିବୁନି। ତୁ ଏତେ ଶଙ୍କରା ଚାକର ଝିଅ ହେଇପାରିବୁନି।
ନାଇଁ ବାପା, ନାଇଁ ବାପା, ତମେ ସେମିତି କୁହନି ବାପା, ସେମିତି କୁହନି। ଭୁଲ ମୁଁ କରିଛି, ମୋ ଭୁଲ ପାଇଁ ବରଂ ତମେ ମତେ ଅଭିଶାପ ଦିଅ, ମୋ ଜୀବନର ଯେମିତି କେବେ ଖୁସି ନ ଆସୁ। ଯୋଉ ଶଙ୍ଖା ସିନ୍ଦୁର ପାଇଁ ମୁଁ ତମ ମନରେ ଦୁଃଖ ଦେଇଛି, ସେ ଶଙ୍ଖା ସିନ୍ଦୁରର ଖୁସି ମୋଠୁ ଉଭେଇ।
ହଁ, ତତେ ଅଭିଶାପ ଦେବି। ଆଉ ଅଭିଶାପଟା ହେଉଛି ଯେ ଆଉ ତୋ ଜୀବନରେ କେବେ ବାପା ଡାକିବାର ସୁଯୋଗ ନ ଆସୁ।
ନାଇଁ ବାପା, ନାଇଁ, ତମେ ମତେ ଏତେ ବଡ ଅଭିଶାପ, ଏତେ ବଡ ଅଭିଶାପ ଦିଅନି ମତେ। ମୋ ଜୀବନର ଯଦି ବାପା ନ ରହିବେ, ମୋ ଜୀବନର ମାନେ କିଛି ନାହିଁ ବାପା। ବରଂ ତମେ ମୋ ତଣ୍ଟି ଚିପି ମତେ ମାରି।
ଏଇ ହାତରେ ତତେ କୋଳେଇ କାଖେଇ ମଣିଷ କରି, ଏଇ ହାତରେ ତତେ ଝାଡା ପରିସ୍ରା ପୋଛିଛି, ଏଇ ହାତରେ ତୋ ଗା ଘରଟା ସଫା କରିଛି, ଯାହାକୁ ମୁଁ ନିଜେ ଗଢିଛି ତାକୁ କେମିତି ମରିବା ପାଇଁ ଅଭିଶାପ ଦେଇପାରିବି? ବରଂ ତତେ ଅଭିଶାପ ଦଉଛି, ତୋ ବାପାର ମଲା ମୁହଁ
ଟିକେ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି, ତମେ ସେ କଥା ଜାଣିବନି?
କିଏ ସେ? କିଏ?
ସବ୍ୟସାଚୀ ମହାପାତ୍ର ମୋ ମଥାରେ ସିନ୍ଦୁର ବି ଦେଇଛନ୍ତି,
ସବ୍ୟସାଚୀ ମହାପାତ୍ର?
ମତେ ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି।
ସବ୍ୟସାଚୀ ମହାପାତ୍ର ସୂର୍ଯ୍ୟ ପ୍ରକାଶ ବାବୁଙ୍କ ସାନ ପୁଅ।
ହଁ ବାପା, ବାପା, ତମେ କଣ ତାକୁ ଜାଣିଛ?
ମାରିଦେଲୁ ତୁ ମତେ, ଜି ଥାଉ ଥାଉ ମାରିଦେଲୁ। ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ବାପା, ତମେ ତାଙ୍କ ନାଁ ଶୁଣି ମତେ ମାରୁଛ କାହିଁକି? କଣ ହେଇଛି ବାପା? ତମେ ଏମିତି ମାରୁଛ କାହିଁକି? ତମେ କଣ ତାଙ୍କୁ ଜାଣିଛ? କୁହ ବାପା, ସେ କଣ ତମ ମାଲିକର କିଏ ହୁଅନ୍ତି?
ଖାଲି ମାରିନି, ତତେ ଆଜି ମୁଁ ମାରୁ ମାରୁ ମାରିଦେବି। ତୁ ଯାହା ନାଁ କହୁଛୁ ସିଏ କିଏ ଜାଣିଛୁ? ସେ ମୋ ସାନ ବାବୁ ଆଉ ମୋ ବଡ ବାବୁଙ୍କର ସାନ ପୁଅ। ହେ ଭଗବାନ, କେମିତି ଆଉ ଅଛି ମୁହଁ ଦେଖେଇବି?
ବାପା,
ମରିଯିବି ମୁଁ ମରିଯିବି।
ନାଇଁ ନାଇଁ ବାପା, ବାପା, ମୁଁ ଜାଣିନଥିଲି ବାପା, ମୋ ଅଜାଣତରେ ଏମିତି ଗୋଟେ ଭୁଲ ହେଇଯାଇଛି। ତମେ ମତେ କ୍ଷମା କରିଦିଅ ବାପା, ତମେ ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି।
ଆରେ ଭୁଲ ନୁହଁ, ମହା ଭୁଲ କରିଛୁ ତୁ। ଆମେ ହେଲୁ ତଳ ପାହାଚର ମଣିଷ, ତଳେ ବସିବା ଆମକୁ ଶୋଭା ପାଇବ, ତାଙ୍କ ସୋଫା ଉପରକୁ ଚଢି ପାରିବନି ଲୋ ମା। ତାଙ୍କ ହୋଇଠା ଖାଇଲେ ପୁରା ତୋ ବାପାର ପେଟ ପୁରେ। ତାଙ୍କ ସାଙ୍ଗରେ କଣ ଆମେ ବନ୍ଧୁ ବାନ୍ଧି ପାରିବା? ହେ ମା, ଆମେ ଲୋକ ହସା ହେବାରେ ମା, ବାପ ଝିଅ ଦି ଜଣ ଲୋକ ହସା ହେବା।
ବାପା,
ତୋ ଠାରୁ ବାପା ଡାକ ଶୁଣିବାକୁ ଘୃଣା ଲାଗୁଛି। ଯେଉଁ ଘରେ ବାସି ପାଇଟି କରିବା ତୋ ବାପାର କାମ, ଯେଉଁ ବାବୁଙ୍କର ଗୋଡ ମୋଡ଼ିଦେବା ତୋ ବାପାର ବୃତ୍ତି, ସେ ଘରେ ପାଦ ପକେଇବାକୁ ସାହସ କଲୁ କେମିତି? କାହିଁ ତୁ ଗୋଟିଏ ଏଡେ ବଡ ସପନ ଦେଖିଲୁ? ତୋ ସପନ କଣ ରାତି ଅଣ୍ଟିବ?
ବାପା, ମୋର ଭୁଲ ହେଇଯାଇଛି ବାପା, ତମେ ମତେ କ୍ଷମା କରିଦିଅ।
ବାବୁ ଯଦି ଜାଣିବେ ମତେ ଆଉ ଜଗତରେ ରଖିବେନି, କହିବେ ଝିଅକୁ ଲଗେଇ ଶଙ୍କରା ଚାକର ବନ୍ଧୁ ବାନ୍ଧିବାକୁ କାନ୍ଧ ପାତିଛି, କାନ୍ଧ ପାତିଛି ରେ ମା, କାନ୍ଧ ପାତିଛି।
ମୁଁ ବି ସେଇ ବନ୍ଧୁ ବାନ୍ଧିବା ବିଷୟରେ କଥା ହେବା ପାଇଁ ଆସିଛି।
କିଏ ମା ଆପଣ?
ମୁଁ ସୌଦାମିନୀ। ଏଇଟା ଶଙ୍କରା ବାବୁଙ୍କ ଘର ତ?
ଇଏ ଶଙ୍କରା ବାବୁ ନୁହେଁ ମା, ଇଏ ଶଙ୍କରା ଚାକର ଘର।
ମୁଁ ହତଭାଗିନୀ ମାଟିଏ। ଏ ଦୁନିଆ ଦାଣ୍ଡରେ ମୁଁ ଅନେକ ଦିନ ହବ ଠକି ସାରିଲେଣି। ମୋ ପୁଅର ପାଇଁ, ମୋ ପୁଅ ଖୁସି ପାଇଁ ମୁଁ ଆପଣଙ୍କ ଝିଅର ହାତ ମାଗିବାକୁ ଆସିଛି। ଯଦି ଆପଣ ଆପଣଙ୍କ ଝିଅକୁ ବୁଝେଇ ଦିଅନ୍ତେ, ତାହେଲେ ମୁଁ ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରି ନେଇଯାଆନ୍ତି।
ହେଇପାରିବନି ମା, କେବେ ବି ହେଇପାରିବନି।
କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି? ମୋର ଟଙ୍କା ପଇସା ଧନ ସମ୍ପତ୍ତି ଘର ବାଡି କୋଉଥିରେ ଅଭାବ ନାହିଁ। କେବଳ ମୋ ପୁଅର ସ୍ୱପ୍ନ ପୂରଣ ପାଇଁ ମୁଁ ଆପଣଙ୍କ ଝିଅର ହାତ ମାଗିବାକୁ ଆସିଛି। ଆଉ କାହିଁକି ହେଇପାରିବନି ଆପଣ କହୁଛନ୍ତି?
କାହିଁକି ନା ମତେ ନ ଜଣେଇ ମୋ ଝିଅ ଏବେ ଏବେ ଆଉ ଜଣଙ୍କ ହାତରୁ ସିନ୍ଦୁର ପିନ୍ଧି ସାରିଛି। ମୁଁ ଏ ହତଭଗା ବାପାଟା ଏଠି ମୁଁ ଠିଆ ହୋଇଅଛି।
ହେ ଭଗବାନ, ଏବେ ମୋ କରଣର ଅବସ୍ଥା କଣ ହବ? କଣ ହବ? ଏ ମା, ତୁ କଣ ସତରେ ବାହା ହେଇସାରିଛୁ?
ସିଏ କଣ ଅଧିକ କହିବ ମା? ମୁଁ କହୁଛି ତା ହାତର ଶଙ୍ଖା ମଥାର ସିନ୍ଦୁର ଟିକେ ଜାଣିପାରୁନା ମା।
ଜାଣିପାରୁନି, କାହିଁକି ନା ପରିସ୍ଥିତିଟା ମତେ ଆଜି ସେମିତି ଆଡକୁ ଗତି କରି ନେଇଛି। ମୋ ପରିସ୍ଥିତିଟା ଆଜି ସେମିତି ହେଇଯାଇଛି ବାବୁ, ସେଇଥିପାଇଁ ମୁଁ ସବୁ ଜାଣିବି ଆଜି କିଛି ଜାଣିପାରୁନି। ଏ ମା, ଦେଖ ମା, ବଜାର ଘାଟରେ ଏମିତି ମିଛି ମିଛିକାରେ କିଏ କେତେ ଜଣଙ୍କୁ କେତେ ପ୍ରକାର ସିନ୍ଦୁର ପିନ୍ଧେଇ ଦେଇଥାଏ, ହେଲେ ସବୁ ସିନ୍ଦୁର କଣ ସୁହାଗ ସିନ୍ଦୁର ହେଇଥାଏ? ମା, ତୁ ମୋ କଥା ମାନ, ଶଙ୍ଖା ଭାଙ୍ଗିଦେ, ସେ ସିନ୍ଦୁର ପୋଛି ଦେ। ତୁ ମୋ ପୁଅକୁ ବାହା ହେଇଯା। ଆଉ ତା ଛଡା ତୁ ତୋ ସ୍ୱାମୀ ସହିତ ସଂସାର କରିନୁ, ଶାଶୁ ଘରକୁ ଯାଇନୁ, ମୋର ଏଥିରେ କିଛି ବି ଆପତ୍ତି ନାହିଁ। ଚାଲ ମା, ଏଇ ପାଖ ମନ୍ଦିରରେ ମୋ ପୁଅ ସହିତ ତୋର ବାହାଘର କରିଦେବି।
ନା, ଏଇଟା ଅସମ୍ଭବ, ଅସମ୍ଭବ ଏଇଟା। ମୁଁ ମୋ ଶଙ୍ଖା ସିନ୍ଦୁରକୁ ପୋଛି ପାରିବିନି। ଏ ହାଟର ବାଟରେ ସିନ୍ଦୁର ମୋ ପାଇଁ ସୁହାଗ ସିନ୍ଦୁର।
ଏ ମା, ତୁ ଥରେ ଭଲ ଭାବରେ ଚିନ୍ତା କର। ତୁ ତୋ ଶାଶୁ ଘରକୁ ଯାଇନୁ, ତୋ ଶାଶୁ ଘର ଲୋକ ତତେ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଆଉ ତା ଛଡା ତୋ ବାପା ବି ବାହାଘରରେ ରାଜି ନୁହଁ। ମୋ କଥା ମାନ ମା, ଚାଲ, ଏ ପାଖ ମନ୍ଦିରରେ ମୋ ପୁଅ ସହିତ ତୋର ବାହାଘର କରିଦେବି। ଚାଲ ମା, ଚାଲ।
ହଁ ମା, ସେ ଯାହା କହୁଛ ଠିକ କହୁଛନ୍ତି। ମୁଁ ଗୋଟେ ବଡ ବିପଦରୁ ରକ୍ଷା ପାଇଛି ମା। ମାନିଯା, ସେ ଶଙ୍ଖା ଖୋଲି ଦେ, ସିନ୍ଦୁର ପୋଛି ଦେ ମା।
କାହିଁକି ତମେ ମାନେ ସମସ୍ତେ ମୋ ସିନ୍ଦୁର ଶଙ୍ଖା ପଛରେ ପଡି ଦେଇଛ? ବାପା, ତମେ ବି ସେମିତି କହୁଛ।
ନହେଲେ ମୋ ପାଖରେ କିଛି ବି ଉପାୟ ନାହିଁ ଲୋ ମା।
ତମେ ପରା ଗୋଟେ ନାରୀ, ନାରୀ ହେଇକି ଆଉ ଗୋଟେ ନାରୀ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେବାକୁ କହିପାରୁଛ କେମିତି? ଏକଥା କହିଲାବେଳେ ତମ ବିବେକ ତମକୁ ଟିକେ ବାଧା ଦଉନି?
ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦଉଡ଼ିକୁ ଦେଖିଲେ ଡରେ। ଭାବିନିଅ, ମୁଁ ସେମିତି ଗୋଟେ ସାପ କାମୁଡା ପୁଅର ମା।
ତମେ ବା ଜଣେ ସଧବା ନାରୀ, ତମ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି। ମୁଁ ଯଦି କୁହେ ତମେ ସେ ଶଙ୍ଖା ଭାଙ୍ଗି ଦିଅ, ମଥାରୁ ସିନ୍ଦୁର ପୋଛି ଦିଅ, କୁହ ତମେ କଣ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ପାରିବ? କୁହ।
ଏ ମା, ମାନିଯା, ମାଙ୍କ କଥା ମାନିଯା। ସେ ହାତରେ ଶଙ୍ଖା ଖୋଲି ଦେ, ସେ ମଥାରେ ସିନ୍ଦୁର ପୋଛି ଦେ, ମୁଁ ତତେ ଆଉ ଥରେ ବାହାଘର କରିଦେବି। ହଁ ମା, ସେ ହାତରେ ଶଙ୍ଖା ଖୋଲି ଦେ, ମଥାରେ ସିନ୍ଦୁର ପୋଛି ଦେ।
ନାଇଁ, ଆଉ ପାଦେ କେହି ବାହାରକୁ ଆସନି କହୁଛି। ତା ନହେଲେ ମୁଁ ବିଷ ଖାଇ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ମୋ ଶଙ୍ଖା ସିନ୍ଦୁର ମୁଁ ପୋଛି ପାରିବିନି, ପୋଛି ପାରିବିନି ମୁଁ।
ଠିକ ଅଛି, ମୁଁ ଚାଲି ଯାଉଛି ରେ ମା। ତତେ ଏତେ କଥା କହିଲା ପରେ ତୁ ଯଦି ମୋ ପ୍ରସ୍ତାବରେ ରାଜି ନ ହଉଛୁ, ତେବେ ତୋ ମନ କଥା ମୁଁ ଜାଣିପାରୁଛି। ତୁ ନିଶ୍ଚୟ ଭାବୁଥିବୁ ମୁଁ ଏଠୁ ଯେତେ ଶୀଘ୍ର ଚାଲିଯିବି। ଚାଲିଯିବି ରେ ମା, ନିଶ୍ଚୟ ଚାଲିଯିବି। ଖାଲି ଏଠୁ କାହିଁକି, ଦରକାର ପଡ଼ିଲେ ମୋ ପୁଅର ଖୁସି ପାଇଁ ମୁଁ ଦୁନିଆରୁ ସବୁଦିନ ପାଇଁ ଚାଲିଯିବି। ହେଲେ ମା, ଏ ଦୁନିଆ ଛାଡି ଯିବା ପୂର୍ବରୁ ଏ ମାଟା, ଏ ଦୁଃଖିନୀ ମାଟା ତା ପୁଅର ଜୀବନ ପାଇଁ ତୋ ଶଙ୍ଖା ସିନ୍ଦୁରକୁ ତୋ ପାଖରେ କାନି ପାତି ଭିକ ମାଗୁଛି ଲୋ ମା। ଲୋ ମା, ତୋ ଶଙ୍ଖା ସିନ୍ଦୁରକୁ ମତେ ଭିକରେ।
ସେଇ ହିସାବରେ ଆଜିଠୁ ବାବୁ ଆଣି।
ତମେ ସେମିତି କୁହନି ବାପା, ତମେ ସେମିତି
ନାଇଁ ନୁହେଁ, ହଁ ଲୋ ମା, ମୋ ବାବୁ ଯଦି ଜାଣିବେ ତୁ ଗୋଟେ ଚାକରର ଝିଅ ବୋଲି, କାଲି ସକାଳେ ମତେ ବାହାର କରିଦେବେ ଆଉ ତତେ ବି ବାହାର କରିଦେବେ। ତୋ ସଂସାରଟା ଅଧାରୁ ଭାଙ୍ଗିଯିବ। ମାନିନେ, ଆଜିଠାରୁ ତୋର ମୋର ସମ୍ପର୍କ, ତୁ ମୋର ଝିଅ ନୁହେଁ କି ମୁଁ ତୋର ବାପା
ନାଇଁ ବାପା, ନାଇଁ ନାଇଁ ବାପା, ନାଇଁ। ତମେ ସେମିତି କୁହନି ବାପା, ତମେ ସେମିତି କୁହନି। ମୁଁ ତମ ଝିଅ ବାପା।
ନାଇଁ। ଆଜି ତୋ ବାପାର ନିୟମ, ମୋ ବାବୁକୁ କେବେ କହିବୁନି ତୁ ମୋର ଝିଅ ବୋଲି। ଆଜି ତୋ ବାପାର ନିୟମ।
ସମ୍ପର୍କ ନଈରେ ମିଶିଛି ବିଷ, ପ୍ରେମର ଦୁଇରେ ଘୃଣାର ହସ। ସମ୍ପର୍କ ନଈରେ ମିଶିଛି ବିଷ, ପ୍ରେମର ଦୁଇରେ ଘୃଣାର ହସ। ଛଳନା ସହରେ ବଢୁଛି ଶୋଷ, ସରିନି ସପନ ରାତି ତ ଶେଷ। ହାୟରେ ଦୈବ ଦେଖୁଛି ବସି। ରାତି ଅଳପକୁ ସପନ ବେଶୀ, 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 ରାତି ଅଳପକୁ ସପନ ବେଶୀ।
ଆରେ ଶଙ୍କରାଟା ଯେ କୁଆଡେ ଗଲା? ଖୋଜିଲା ସମୟରେ କେହି କୋଉଠି ମିଳିବେନି।
ମତେ ଡାକିଲେ ବାବୁ?
ତୋ ନାଁ ଧରି ତ ଡାକୁଛି, ତତେ ଡାକିବିନି ତ ଆଉ କାହାକୁ ଡାକିବି? ଇଡିଏଟ୍। ଏବେ ଏବେ ସବ୍ୟ ଫୋନ କରିଥିଲା, ସେ କାଳେ କାହାକୁ ଗୋଟେ ବାହା ହେଇ ଘରକୁ ଆଣି ଆସୁଛି। ଇଡିଏଟ୍, ସବୁ ଗୁଡାକ ଇଡିଏଟ୍। ଆଜି ଆସିଲେ ସେଇଟାର ମୁଁ ବିଚାର କରିବି। ୟେସ୍, ବିଚାର। ଆଚ୍ଛା ହଉ, ଯାହା ହେଲେ ବି ସେ ବାହା ହେଇ ଘରକୁ ଆସୁଛି, ପୁଅ ବୋହୂଙ୍କୁ ତ ବନ୍ଦାପନା କରିବାକୁ ପଡିବ। ତୁ ଯାଇ ସବୁ ରେଡି କର। ଯା ଶଙ୍କରା, ଏ ଶଙ୍କରା, ଶଙ୍କରା।
ଆଜ୍ଞା ବାବୁ, ମତେ କଣ କହିଲେ ବାବୁ?
ଆରେ କଣ ହେଇଛି ତୋର? ସକାଳୁ ପହରୁ ତୁ ଏମିତି ଅନ୍ୟମନସ୍କ ଅଛୁ।
ଆମ ଭଳି ଲୋକଙ୍କର ମନ କେଉଁଠି ଅଛି ବାବୁ
ବନ୍ଦ କର ସେସବୁ କଥା,
ଅନ୍ୟ ମନସ୍କ ହବା ପାଇଁ?
ବନ୍ଦ କର ସେସବୁ କଥା। ଯାଇ ବନ୍ଦାପନା ଥାଳି ଆଣିକି ଆସ। ତତେ ହିଁ ପୁଅ ବୋହୂଙ୍କୁ ବନ୍ଦାପନା କରିବାକୁ।
ନାଇଁ ବାବୁ, ମୁଁ ପାରିବିନି, ମୁଁ ବନ୍ଦାପନା କରିପାରିବିନି।
ଆରେ କାହିଁକି କରିବୁନି? ମୋ ଘରେ ଆଉ କିଏ ଅଛି ଯେ କରିବ? ତୁ ଅଲବତ କରିବୁ। ଯା, ଥାଳି ଯାଇ ଆଣିକି ଆସ। ମୋ ସଂସାରରେ ଏସବୁ କଣ ହେଇଯାଉଛି? କେତେ ଆଶା କରିଥିଲି ମୋ ଦୁଇ ପୁଅଙ୍କୁ ନେଇ, ହେଲେ ଏ ଇଡିଏଟଟା କୋଉ ଗୋଟେ ଜାତି ଗୋତ୍ରହୀନ ଝିଅକୁ ବାହା ହେଇ ଘରକୁ ଆଣି ଆସୁଛି। ମତେ ଯେମିତି ଲାଗୁଛି ମୋ ସୁନାର ସଂସାରକୁ ନେଇ ଦେଖିଥିବା ସ୍ୱପ୍ନ ସବୁ ମଉଳି। ସେପଟେ ରଞ୍ଜିତ ବି ତାର ଋଣ ସୁଝିବାକୁ ମତେ ପ୍ରେସର କରୁଛି। ମୁଁ ଯେ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଶଙ୍କରା, ସେମାନେ ବୋଧେ ଆସିଗଲେ।
ଶେଷରେ ତୁ ଏତେ ତଳକୁ ଖସିଗଲୁ, ଆମ ମାନ ସମ୍ମାନ କିଛି ବି ଚିନ୍ତା କରୁନି, ଆଉ ମତେ ନ ଜଣେଇ ତୁ ବାହା ହେଇଗଲୁ।
ଛଳ ଛଳ ନଈ ବାପା, ଆଉ ସେଇ ନଈ ସାମ୍ନାରେ ପ୍ରେମ ମାନ ସମ୍ମାନ ଇଜ୍ଜତ ଭଳି ପଥର ଖଣ୍ଡକୁ ପ୍ରେମ ଭସେଇ ଦେଇ ସମୟ ସୁୟ ତାକୁ ବାଲି ରଗଡ଼ା କରିଦିଏ।
ଅନ୍ଧ ହୋଇଯାଇଛୁ ତୁ, ପ୍ରେମରେ ଅନ୍ଧ ହୋଇଯାଇଛୁ।
ମୁଁ ଅନ୍ଧ ହେଇନି ବାପା। ପ୍ରେମ ଦୁନିଆକୁ ଆଲୋକ ଦେଖାଏ। ପ୍ରେମ ଦୁନିଆ ଆଖିରୁ ଅହଙ୍କାର ଅନ୍ଧ ପୁଟିକୁ ଖୋଲି ଦୁନିଆକୁ ଭଲ ପାଇବା ଶିଖେ। ଆଉ ମୋ କୃଷ୍ଣା ମୋ ଆଖିର ଜ୍ୟୋତି। ମୁଁ ଆଜି ଏତେ ଦୁନିଆକୁ ଭଲ ଭାବରେ ଦେଖିପାରୁଛି କେବଳ ମୋ କୃଷ୍ଣା ପାଇଁ।
ହୋ, ଗୋଟେ ଜାତି ଗୋତ୍ରହୀନ ପରିଚୟ ଝିଅ ପାଇଁ ତୁ ତୋ ବାପାକୁ ଜବାବ ଦଉଛୁ।
ବାପା, ତମେ କହିପାରିବ ବାପା, ଜାତି ଗୋତ୍ର ପରିଚୟହୀନ ଲୋକମାନଙ୍କର ରକ୍ତ କଣ ଆମଠାରୁ ଅଲଗା? ସେଦିନ ଦାସିଆ ବାଉରୀ ହାତରୁ ନଡ଼ିଆ ନେବା ପାଇଁ ଯଦି ଜଗନ୍ନାଥ ମହାପ୍ରଭୁ ହାତ ବଢେଇ ଦେଲେ, ମୁସଲମାନ ସାଲବେଗର ଭଜନ ଶୁଣିବା ପାଇଁ ଯଦି ଜଗନ୍ନାଥ ମହାପ୍ରଭୁ କାନ ପାତି ଦେଲେ, ତାହେଲେ ଆମ ଭିତରେ ଏତେ ଅହଙ୍କାର କାହିଁକି ବାବା? ଦଳିତ କବି ଭୀମ ଭୋଇ ଯଦି ଲେଖିପାରନ୍ତି, ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହଉ, ତାହେଲେ ସେ କଣ ଆମଠାରୁ ଉଚ୍ଚତର ମଣିଷ ନୁହନ୍ତି ବାପା? ମଣିଷ ପରିଚୟ ତାର ଜାତି ଗୋତ୍ରରେ ନଥାଏ, ଥାଏ ତା କର୍ମରେ।
ତଥାପି ମୋ ପରିବାରର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମର ଖିଲାପ ହବାକୁ ମୁଁ କେବେ ବି ବରଦାସ୍ତ କରିପାରିବି।
ନୀତି ନିୟମ ମଣିଷ ମଣିଷ ପାଇଁ ତିଆରି କରିଥାଏ, ଆଉ ଯୋଉ ନୀତି ନିୟମ ମଣିଷକୁ ମଣିଷ ଠାରୁ ଅଲଗା କରିଦିଉଛି, ସେ ନୀତି ନିୟମ ଭାଙ୍ଗିଯିବା ସମାଜ ପାଇଁ ମଙ୍ଗଳମୟ।
ତୁ ବଡ ହୋଇଗଲୁଣି, ତୋ ନିଜ ନିଷ୍ପତ୍ତି ତୁ ନିଜେ ନେଇଗଲୁ, ଅଥଚ ତୋର ଏ ବାପାଟାକୁ ଟିକେ ଜଣେଇବାକୁ ଉଚିତ ମନେ କଲୁନି।
ସବୁ ସେଇ ସମୟର ଖେଳ ବାପା, ଆଉ ସେଇ ସମୟର ଖେଳ ମତେ ଏମିତି ଏକ ଜାଗାରେ ନେଇ ପହଞ୍ଚେଇ ଦେଲା, ମୁଁ ତମକୁ ଜଣେଇ ପାରିଲି ବାପା। ତମେ ପରା ମୋର ବାପା, ପିଲାଦିନେ ହାତ ଧରି ବାଟ ଚଲେଇବା ଶିଖେଇଛ। ମୋ ଛାତିରେ କୋହ ଉଠିଲେ ତମ ଛାତିରୁ ରକ୍ତ ଝରେ। ମୁଁ ତମକୁ ଅନ୍ଧକାର ରଖିବି ନାଇଁ ବାପା। ପରିସ୍ଥିତି ଏମିତି ହେଲା, ମୁଁ ତମକୁ ଜଣେଇ ପାରିଲି।
ହେଲେ ସଭ୍ୟ,
ସତ କହୁଛି ବାପା, ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ମୁଁ ଯଦି ଆଉ ଟିକେ ଡେରି କରିଥାନ୍ତି, ସବୁଦିନ ପାଇଁ ମୁଁ ମୋ କୃଷ୍ଣକୁ ହରେଇ ବସିଥାନ୍ତି।
ଆଉ ମୋ ବେଳକୁ ବାପା ତ ବହୁତ ନିୟମ କାନୁନ ଆଉ ଇଜ୍ଜତର କଥା କହୁଥିଲେ, ହେଲେ ଏବେ ଏମିତି ବାପା ଅନ୍ଧ ହୋଇଯାଉଛନ୍ତି କାହିଁକି?
ମୁଁ ଅନ୍ଧ ହୋଇନି ଅନିଲ। ମୋ ବିଚାରରେ କେବେ ଅବହେଳା ହୁଏନି କି ଆଜି ବି ହବନି।
ତାହେଲେ କୁହନ୍ତୁ ବାପା, ଏ ସଭ୍ୟ ଯାହାକୁ ବାହା ହୋଇ ଆମ ଘରକୁ ନେଇ ଆସିଛି, ତା ପରିବାର, ଜାତିଗତ, ତା ଖାନଦାନ କଣ?
ହଁ, ଆଜି ଏଇଠି ସଭ୍ୟକୁ ଏ କଥା କହିବାକୁ ହବ, ନହେଲେ ସେ ଘର ଭିତରକୁ ଯାଇପାରିବନି। ସବୁଦିନ ପାଇଁ ତା ସ୍ତ୍ରୀକୁ ଧରି ଏ ଘର ଛାଡି ଚାଲିଯିବ।
ନାଇଁ ବାପା, ସେମିତି କୁହନ୍ତୁନି ବାପା। ମୋ କୃଷ୍ଣକୁ ମୁଁ କଥା ଦେଇଛି, ଆମ ପ୍ରେମରେ ଏ ଜାତିଗୋତ୍ର ବଂଶବାଦକୁ ମୁଁ କେବେ ଆଣିବାକୁ ଦେବିନି। ଆମ ପ୍ରେମ କେବଳ ଆମ ଦୁଇ ଜଣକୁ ନେଇ ଠିଆ ହବ। ମୁଁ ଏକ କଥା କୃଷ୍ଣକୁ ପଚାରି ପାରିବିନି କି ପଚାରିବାକୁ ଚାହୁଁନି ବାପା। ଆମ ପ୍ରେମକୁ ବଂଶବାଦ ନିକିତିରେ ତୁଳନା କରନ୍ତୁନି ବାପା।
ସେସବୁ କଥାରୁ କଣ ମିଳୁଛି ବାବୁ? ସାନ ବାବୁକୁ ଘରକୁ ଯିବା ପଠାନ୍ତୁ।
ଯେତିକିରେ ଲୋକ ତୁ ସେତିକିରେ ରହ।
ବା ବା ସଭ୍ୟ, ତୁ ଭଲ ବାହାନା କରୁଛୁ। ଆରେ ଏ ଝିଅର ଜାତିଗୋତ୍ର ନ କହିବାକୁ ତାକୁ କଥା ଦେଇଛୁ ନା ଜାଣିଶୁଣି କହିବାକୁ ଚାହୁଁନୁ? ମୋ ଭଲ ପାଇବା ବେଳକୁ ବାପା ତ ବହୁତ ନିୟମ କାନୁନ ଦେଖାଉଥିଲେ, ଶେଷରେ ମୋ ବର୍ଷାଟା ମରିଗଲା। ଆମ ଦୁଇ ଜଣଙ୍କ ପାଇଁ ଦୁଇଟା ନିୟମ କାହିଁକି ବାପା? ଉତ୍ତର ଦିଅନ୍ତୁ।
ଦୁଇଟା ନିୟମ ନୁହେଁ, ଉଭୟଙ୍କ ପାଇଁ ସମାନ ନିୟମ। ସଭ୍ୟକୁ ଆଜି ଏ ଝିଅର ପୁରା ପରିବାର ବିଷୟରେ କହିବାକୁ ହବ,
ପାରିବିନି ବାପା। ମୋ ପ୍ରେମକୁ ମୁଁ କେବେ ନିନ୍ଦିତ ହବାକୁ ଦେବିନି।
ତାହେଲେ ସେ ଘର ଭିତରକୁ ଯାଇପାରିବନି।
ଏଇ, ମୋ ପାଇଁ କାହିଁକି ତମ ବାପା ଭାଇଙ୍କ ସହିତ ଯୁକ୍ତି କରୁଛ କହିଲ? ବରଂ ମୁଁ ଏଇଠୁ ଫେରି ଯାଉଛି, ଆଉ ଭାବିନେବି ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ ବୋଲି।
ଯୋଉ ହାତ ଧରି ତମେ ମୋ ସହିତ ଏତେ ଦୂରକୁ ଚାଲି ଆସିଛ, ଯୋଉ ହାତକୁ ବିଶ୍ୱାସ କରି ତମ ନିଜର ଲୋକଙ୍କ ଠାରୁ ଦୂର ହେଇଯାଇଛ, ସେ ହାତ ତମକୁ ଅଧା ବାଟରେ ଛାଡ଼ିଦବ କେମିତି କୃଷ୍ଣ?
ପ୍ରେମ ମୋର ପରୀକ୍ଷା ନଉଛି, ଆଉ ତମେ ଦେଖିବ ଏ ପ୍ରେମର ପରୀକ୍ଷାରେ ମୁଁ ନିଶ୍ଚୟ ଉତ୍ତୀର୍ଣ୍ଣ ହେବି।
ଶୁଣ, ତୁ ପରୀକ୍ଷା ଦେଇକି ଯା ଦେ, ପ୍ରଥମେ କହ ଏ ଝିଅର ତା ପରିବାର ବ୍ୟାକଗ୍ରାଉଣ୍ଡ କଣ?
ଏ ଅନିଲ, ଆରେ ମଣିଷ ପରିଚୟ କଣ ମଣିଷ ହେଇପାରିବନି? ଜାତିଗୋତ୍ର ଉର୍ଦ୍ଧ୍ୱରେ ଉଠି କଣ ସମ୍ପର୍କ ଠିଆ ହେଇପାରିବନି? ଆରେ ଏ ଅନିଲ, ଏ ବାପା, ତମର ପରିଚୟ ଦରକାର ନା ଗୋଟେ ଭଲ ବୋହୂ ଦରକାର? ଯେ ଆମ ସମସ୍ତଙ୍କୁ ସ୍ନେହ ପ୍ରେମ ଭଲ ପାଇବାର ଗୋଟିଏ ସୂତାରେ ବାନ୍ଧି ରଖିପାରିବ, ଯିଏ ଆମ ତୁଳସୀ ଚଉରା ମୂଳେ ପାଣି ଦେଇ ଆମ ସମସ୍ତଙ୍କର ଶୁଭ ମନାସିବ, ଯିଏ ଆମ ବୋଉର ଅଭାବକୁ ସବୁଦିନ ପାଇଁ ପୂରଣ କରିପାରିବ। ବାପା, ମୁଁ କଥା ଦଉଛି, ଏସବୁ କରିବାରେ ମୋ କୃଷ୍ଣ ସବୁଠୁ ଭଲ ଝିଅ। ଥରୁଟିଏ ଅହଙ୍କାର ଚଷମା ଖୋଲି ମଣିଷକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ବାପା।
ମୁଁ ଏସବୁ ବାଜେ କଥା ଶୁଣିବାକୁ ଚାହୁଁନି। ମୁଁ କେବଳ ମୋ ବାପାଙ୍କର ପକ୍ଷପାତ ବିଚାରକୁ ଦେବି।
ନାଇଁ ଅନିଲ, ନାଇଁ। ତୋ ବାପା ଡକ୍ଟର ସୂର୍ଯ୍ୟପ୍ରକାଶ ମହାପାତ୍ର ତା ଜୀବନରେ କେବେ ବି ପକ୍ଷପାତ ବିଚାର। ମୋ ପାଇଁ ସବୁ ପୁଅ ସମାନ, ସମସ୍ତଙ୍କ ପାଇଁ ମୋର ବିଚାର ସମାନ। ଆଜି ଏଇଠି ସବ୍ୟକୁ ଏ ଝିଅର ପୁରା ବ୍ୟାକଗ୍ରାଉଣ୍ଡ କରିବାକୁ ହବ, ତାପରେ ଯାଇ ସେ ଘର ଭିତରକୁ ଯିବ।
ଏଇ ଗୋଟିଏ କଥା ଛାଡ଼ିଦେଲେ ଆପଣ ଯେକୌଣସି ବିଚାର କରିବେ, ମୁଁ ତାକୁ ମୁଣ୍ଡ ପାତି ସହି ନେବି।
ବିଚାର କରନ୍ତୁ ବାପା, ମୁଁ ବି ଦେଖିବାକୁ ଚାହୁଁଛି ଆପଣଙ୍କ ବିଚାରଟା କଣ ହେଉଛି।
ହଁ, ମୁଁ ବିଚାର କରିବି। ମୋ ପୁଅର ଭୁଲ ପାଇଁ ଏ ସୂର୍ଯ୍ୟ ପ୍ରକାଶ ମହାପାତ୍ର ଆଜି ବିଚାର କରିବ। ବିଚାରଟା ହେଉଛି ଏହା ଯେ ସବ୍ୟସାଚୀ ମୋ ଅନ୍ତେ ଏ ସମ୍ପତ୍ତିରୁ ଫୁଟା କଉଡ଼ିଟିଏ ବି ପାଇବ। ସବୁ ସମ୍ପତ୍ତିର ମାଲିକ ହବ ଏଇ ଅନିଲ।
ରାଜି ବାପା, ଦରକାର ନାହିଁ, ଦରକାର ନାହିଁ ଧନ ଟଙ୍କା ପଇସା ମୋ ପାଇଁ। ମୋ କୃଷ୍ଣା, ମୋ କୃଷ୍ଣା ମୋର ସବୁ କିଛି। ଦରକାର ନାହିଁ ବାପା ମୋ ଟଙ୍କା ପଇସା ଧନ। ମୋ ବାପା ଯଦି ଏଇ କଥା ଚାହୁଁଛନ୍ତି, ତାହେଲେ ମୁଁ ଆପତ୍ତି କରିବି କାହିଁକି?
ମୋର ବିଚାର ଯାଇ ସରିନି। ମୋର ଦ୍ୱିତୀୟ ଦଣ୍ଡ ହଉଛି ସବ୍ୟସାଚୀ କରିଥିବା ଭୁଲ ପାଇଁ ଏଇଠି ଏଇ ଘର ଅଗଣାରେ ସେ 20 ବେତ ପାହାର ଖାଇବ। ତାହେଲେ ସେ ହେଇଯିବ ଏ ସୂର୍ଯ୍ୟ ପ୍ରକାଶ ପରିବାରର ଶୃଙ୍ଖଳା ଭଙ୍ଗ କରିବାର ଶାସ୍ତି କଣ ହେଇପାରେ?
ରାଜି ବାପା, ତମର କଥାରେ ମୁଁ ରାଜି। ହେଲେ ତମେ ମତେ ନିଜେ ନିଜ ହାତରେ ବେତରେ 20 ପାହାର ଦେବ। ହେଲେ ତା ପୂର୍ବରୁ ମତେ କୁହନ୍ତୁ ବାପା, ମତେ ମାରିଲା ମାନେ ତମ ହାତ ଥରି ଉଠିବନି, ତମ ଛାତି କରି ହେଇଯିବନି?
ନା, ମୋ ଛାତି କରି ହେଇଯିବନି କି ମୋ ହାତ ଥରି ଉଠିବନି, କାରଣ ଏ ସୂର୍ଯ୍ୟ ପ୍ରକାଶ ମହାପାତ୍ର ଚାହେଁ ତା ପରିବାରର ଶୃଙ୍ଖଳା।
ଏଇ ମୋ ପାଇଁ ତମେ କାହିଁକି ମାଡ଼ ଖାଇବ? ବରଂ ଇଏ ଶାସ୍ତି ମତେ ମିଳିବା କଥା।
ସେଦିନ କୁରୁସଭାରେ ଦ୍ରୌପଦୀ ବିବସ୍ତ୍ର ହେଲା ବେଳେ ଭୀଷ୍ମ ଦ୍ରୋଣ ନୀରବ ଦ୍ରଷ୍ଟା ସାଜିଥିବାରୁ ତାଙ୍କୁ ନର୍କ ଦ୍ୱାର ଦେଇ ସ୍ୱର୍ଗପୁର ଯିବାକୁ ପଡିଥିଲା। ଆଜି ମୋ ଭୁଲ ପାଇଁ ମୋ ଗୋପାଳ ମୋ ବିଚାର କଲା ବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କୁ ନର୍କ ଦ୍ୱାର ଯିବାକୁ ଯେମିତି ନ ପଡୁ, କାହିଁକି ନା ସେ ପରା ମୋର ବାପା। ପିଲାଦିନେ ମୁଁ ତାଙ୍କ ହାତରୁ କେତେ ବେତ ପାହାର ଖାଇଛି, ଆଉ ଆଜି ଏଇ 20 ବେତ ପାହାର ଖାଇପାରିବିନି। ଆସ ବାପା, ମୁଁ କରିଥିବା ଭୁଲ ପାଇଁ ମତେ ବାଢ଼ାଅ, ମତେ ଶାସ୍ତି ଦିଅ ବାପା, ତମେ ଶାସ୍ତି ଦିଅ। ବେତଟାକୁ ମଜବୁତ କରି ଧରିଥିବେ ବାପା, ତା ନହେଲେ ମତେ ବାଡେଇଲା ବେଳେ ତମ ହାତ ଥରି ଉଠି ଯଦି ବେତଟା ତଳେ ପଡିଯିବ, ଅନିଲର ମନ ପୁରା କଷ୍ଟ ହବ। ଆସ ବାପା, ମୁଁ କରିଥିବା ଭୁଲ ପାଇଁ ମତେ ବଢାଅ, ବଢାଅ ମତେ।
ସମ୍ପର୍କ ନଈରେ ମିଶିଛି ବିଷ, ପ୍ରେମର ନଈରେ ଘୃଣାର ହସ। ସମ୍ପର୍କ ନଈରେ ମିଶିଛି ବିଷ, ପ୍ରେମର ନଈରେ ଘୃଣାର ହସ। ଛଳନା ସହରେ ବଢୁଛି ଶୋଷ, ସରିନି ସପନ ରାତି ତ ଶେଷ। ହରେ ଦୈବ ଦେଖୁଛି ବସି। ରାତି ଅଳପକୁ ସପନ ବେଶୀ, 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 ରାତି ଅଳପକୁ ସପନ ବେଶୀ।
ମୁଁ Ranjit Raut, real estate mafia Ranjit Raut. ଘର ତିଆରି କରେ ଆଉ ଘର ଭାଙ୍ଗେ। ପିଲାଟି ବେଳୁ ମୁଁ ରାଜମିସ୍ତ୍ରୀ କାମ କରେ, ଆଉ ସେଇ କରଣରେ ଶଳା ମାଲିକ ପେଟକୁ ଭୁସି ଭୁସି ମୁଁ ତାକୁ ମର୍ଡର କରେ। ଏମିତି କେତେ କେତେ ମାଲିକକୁ ଏଇ କରଣୀରେ ଭୁସି ଭୁସି ମୁଁ ମର୍ଡର କରେ। ତାପରେ ଏ ସହରରେ ମୁଁ ରିଅଲ ଇଷ୍ଟେଟ ମାଫିଆ ରଞ୍ଜିତ ରାଉତ।
ରଞ୍ଜିତ ତୁ?
ହଁ, ମୁଁ। କଣ ଦେଖି ଚମକି ପଡ଼ିଲୁ ନା? ମୁଚୁକୁନ୍ଦ।
ଆଜ୍ଞା ସାର୍।
ହିସାବଟା କାଢି କୁହ।
ଆଜ୍ଞା। ସୂର୍ଯ୍ୟ ପ୍ରକାଶ ବାବୁ ତାଙ୍କ ସାନ ପୁଅ ବିଜନେସ୍ ପାଇଁ ଯୋଉ 20 ଲକ୍ଷ ଟଙ୍କା ନେଇଥିଲେ, ସୁଧ ମୂଳ ସହ 30 ଲକ୍ଷ ଟପିଗଲାଣି।
ଟଙ୍କାଟା ମୁଁ ଅସୁଲ କରିବାକୁ ଆସେ।
ଜାଣିଛୁ ରଞ୍ଜିତ,
ଟଙ୍କାଟା ଦେଇଦେଲେ ମୁଁ ଆପେ ଆପେ ଚାଲିଯିବି।
ତୁ ଜାଣିଛୁ ରଞ୍ଜିତ, ଅନିଲର ବିଜନେସରେ ବହୁତ ଲସ୍ ହେଲା। ମତେ ଆଉ କିଛି ଦିନ ସମୟ ଦେ, ତୋର ସବୁ ତକ ଟଙ୍କା ମୁଁ ଫେରେଇ ଦେବି।
Good bye. ଆରେ ମୁଁ ତ ତତେ ସେଇ କଥା ହିଁ କହୁ। ଆରେ ବର୍ତ୍ତମାନ ଆମେ ଟଙ୍କାର କଥା କଥା ହବା, ଆମେ ବର୍ତ୍ତମାନ ବିଜନେସ୍ କଥା କଥା ହବା। କଥାଟା ହେଲା ଏଇଆ, ତୋ ଝିଅ ତୋ ପୁଅ ସବ୍ୟସାଚୀ ମୋ ଝିଅ ରାଣୀକୁ ବିବାହଘର କରିଦେଲେ ତାପରେ ମାମଲାଟା ପୁରା କ୍ଲିୟର। ଆରେ ମା, ଆରେ ମୁଁ କଥା ପ୍ରସଙ୍ଗରେ ତୋ କଥା ବି ଭୁଲିଗଲି।
ଡାଡି, ହଁ।
ଆରେ ତୁ ମା, ଆରେ ତୋର ଭାବି
ସହିତ ଟିକେ ଖୁସି ଗପ କରିବି ଯା।
ମୋ ଡାଡି, ମୋ ସୁନା ଡାଡିଟା, ଓ sweet of you. Daddy, ଆସେ।
ଅସମ୍ଭବ। ନା, କେବେ ବି ସମ୍ଭବ ନୁହେଁ।
ଅଲବତ ସମ୍ଭବ। ନହେଲେ ମତେ ଏବେ ଏବେ ମୋ ଟଙ୍କା ଦବାକୁ।
ରଞ୍ଜିତ।
ରଞ୍ଜିତ ରାଉଳି, ତୁ ଭଲ ଭାବରେ ଜାଣିଛୁ ଟଙ୍କାଟା ନଦେଲେ ମୁଁ କେତେ ଭୟଙ୍କର। ଆରେ ଆଗୁଆ କାହିଁ ଚିନ୍ତା କରିବି? ସେ ତ ଆଗୁଆ ବାହାଘର କରିସାରିଛି, ଆଉ ଟଙ୍କା ଆଦାୟ ବ୍ୟତୀତ ଆଉ କିଛି ଉପାୟ ନାହିଁ।
ଏ ରଞ୍ଜିତ, ମତେ ଆଉ କିଛି ଦିନ ତୁ ସମୟ ଦେ, ତୋର ସବୁ ତକ ସୁଧ ମୂଳ ସହ ମୁଁ ସବୁ ଟଙ୍କା ଫେରାଇ ଦେବି।
ହଁ।
ସଭ୍ୟଙ୍କର ବାହାଘର ସରିଛନ୍ତି। ମୁଁ ଏବେ କଣ କରିବି?
ଆରେ ମା, ତୁ ବ୍ୟସ୍ତ ନା ମା, ବ୍ୟସ୍ତ ନା, ତୁ ବ୍ୟସ୍ତ। ଆରେ ତୁ ଧୈର୍ଯ୍ୟ ଧର, ସବର କର ମା, ସବର କର। ଆରେ ମା, ମତେ ଗୋଟେ ନୂଆ କଥା ଟିକେ ଚିନ୍ତା କରିବାକୁ ଦେ।
ଡାଡି, ସଭ୍ୟ ତ ମତେ ବାହା ହେଲେନି, ମୁଁ କାହାକୁ ବାହା ହେବି ଯେ? ଠିକ ଅଛି, ସଭ୍ୟ ସିନା ନହେଲେ ନାହିଁ, ହେଲେ ମୁଁ କାହାକୁ ବାହା ହେବି? ମୁଁ କାହାକୁ ବାହା ହେବି? ଡାଡି, ମୁଁ ନା ଆଙ୍କୁ ବାହା ହେଇଯିବି।
କହିଲା କଣ ମତେ ବାହା
ମୋ ଝିଅର କେତେ ବୁଦ୍ଧି। ଗୋଟାଏ କଥାରେ ମୋର ସବୁ ପ୍ରୋବ୍ଲେମ ସେ ସଲ୍ଭ କରିଦେଲା। ପ୍ରକାଶ, ବଡ଼ ପୁଅ ନହେଲା ନାହିଁ। ଏବେ ତ ସାନ ପୁଅକୁ ମୋ ଝିଅକୁ ବାହାଘର କରିବୁ,
ନହେଲେ
ନହେଲେ ମୋ ଟଙ୍କା ଦବୁ। ଓକିଲ ସାଙ୍ଗରେ ଆଣି ଆସିଛି, ଘର ବାଡ଼ି ନିଲାମ କରିବି।
ଓ ଓକିଲ ବାବୁ, ଆସ ଆସ, ତମ ସ୍କିମ୍ ପଡ଼ିଗଲାଣି। ଏମାନେ କଣ ଏମିତି ସେମିତି ମାନିବେ କି?
ନା, ଏହା କେବେ ସମ୍ଭବ ନୁହେଁ। ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ନୁହେଁ।
ଏ ଜୁଆଇଁ ବାବୁ,
ଜାଣିଛ, ମୁଁ ନା ପୁରା 24 ଆୱାର ଏଣ୍ଟରଟେନମେଣ୍ଟ। ମୁଁ ତମକୁ ଏମିତି ଏଣ୍ଟରଟେନମେଣ୍ଟ କରିବି ଯେ ସାରା ଜୀବନ ପାଇଁ ତମେ ଭୁଲି ବି ପାରିବନି।
ତୁ ମୋ ସହିତ ଏତେ ବଡ଼ ଖେଳ ଖେଳନା, ମୋ ସହିତ ସୁଯୋଗ ନେଇ ମୋ ସହିତ ତୁ ଏତେ ବଡ଼ ଖେଳ ଖେଳନା, ତୋ ପରିବାର ଭାସିଯିବେ।
ଆରେ ପରିବାର ଭାସିବ କାହିଁ? ଆରେ ମୁଁ ତ ପରିବାର ଯୋଡ଼ିବା କଥା କହୁଛି। ଓ ସୂର୍ଯ୍ୟ ପ୍ରକାଶ, ମୋ ଝିଅ ରାଣୀକୁ ତୋ ପୁଅ ଅନିଲକୁ ବାହାଘର ରାଜି ହେଇଯା ସୂର୍ଯ୍ୟ ପ୍ରକାଶ, ନହେଲେ ତୁ ମରିବୁ। ଗରମ ପ୍ରଥମେ ଘର ଯିବ, ତାପରେ ତୋ ଖାନଦାନ ଯିବ। ମୁଁ ତୋତେ ରାସ୍ତାରେ ଭିକ ମଗେଇବି।
ମୋ କଥା ବି ଶୁଣି ରଖ, ମୋ ନିଷ୍ପତ୍ତିଟା ମୁଁ ତମକୁ କହିଦେଉଛି। ମୋର ତ ଝିଅକୁ ବାହା ହବାର ନାହିଁ।
ଜୟ ବାବୁ, ଜୟ ବାବୁ, କଥା ବଡ଼ମାନେ କଥା ହେଲା ବେଳେ ସାନମାନେ ଟିକେ ସାଇଲେଣ୍ଟ। ହଁ ସୂର୍ଯ୍ୟ ପ୍ରକାଶ, ତୋ ପାଖରେ ଦିଟା ରାସ୍ତା। ରାସ୍ତା ହେଲା ଗୋଟାଏ, ମୋ ଝିଅ ରାଣୀ କି ମୋ ଝିଅ ରାଣୀ କି ତୋ ପୁଅ ଅନିଲ କି ବାହାଘର କରିବୁ, ନା ମୋ ଟଙ୍କା ଦବୁ, ନା ଘର ବାଡ଼ି ନିଲାମ କରିବୁ। ହଁ ସୂର୍ଯ୍ୟ ପ୍ରକାଶ, କଣ ତୁ କରିବୁ?
ଇରେ କହିଦଉନ, ଏମିତିକା ସୁନାମୁଣ୍ଡା ଝିଅ କଣ ପାଇବ?
ଶ୍ୱଶୁର ରାଜି ହେଇଯାନ୍ତୁ ନା। ଶୀଘ୍ର ଶୀଘ୍ର ବାହାଘର ହେଲେ ଆମେ ପୁଣି ହନିମୁନ ଯିବୁ ନା ନାଇଁ କହିଲ? ରାଜି ହେଇଯାନ୍ତୁ ନା।
ସୂର୍ଯ୍ୟପ୍ରକାଶ, କଣ କରିବା ତୋର ଉଚିତ? ଆରେ ତୁ ଯୋଉମାନଙ୍କ ପାଇଁ ଚିନ୍ତା କରିଛୁ।
ଚୁପ୍ କର। ମୋ ପାଦ ତଳୁ ମାଟି ଧସି ହେଇଯାଉଛି, ମୋ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ଯାଉଛି। ଏ ସୂର୍ଯ୍ୟପ୍ରକାଶ ମହାପାତ୍ର ଆଜି ଅନ୍ଧାରରେ ହଜି ଯାଉଛି। ହେ ଭଗବାନ, ଏସବୁ କଣ ହେଇଯାଉଛି?
ନାଇଁ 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 ନାଇଁ, ଏମିତି ତ ବ୍ୟସ୍ତ ହବାର କିଛି ନାହିଁ। ଆରେ ପୁଅ ବିଭାଘର ବେଳେ ଏମିତି ଟିକେ ଲାଗେ, ବୁଝିଲୁ ସୂର୍ଯ୍ୟପ୍ରକାଶ? ତୋ ପାଖରେ ଦିଟା ରାସ୍ତା, ଘରବାଡ଼ି ନିଲାମୀ ନା ମୋ ଝିଅର ତୁ ବୋହୂ କରିବୁ। ହଁ ସୂର୍ଯ୍ୟପ୍ରକାଶ, ଭଲ ଭାବରେ ଚିନ୍ତା କର, ତୋର କଣ କରିବା ଉଚିତ ନ କରିବା ଉଚିତ। କହ, କଣ କରିବୁ?
ଶ୍ୱଶୁର, ଏତେ ସରିଲା ପରେ ବି ରାଜି ହଉଥିବ ନା? ମୋ କଥା ମାନିକି ରାଜି ହେଇଯାଆନ୍ତୁ ଆଉ ମତେ ଆପଣଙ୍କ ସାନ ବୋହୂ ସହିତ ବାହାଘର କରିଦିଅନ୍ତୁ। ରାଜି ହେଇଯାଆନ୍ତୁ ନା।
ଇରେ ଦେଖିଲ ଆମ ରାଣୀମା କେତେ ଫାଷ୍ଟ, ରାଜଧାନୀ ଏକ୍ସପ୍ରେସ। ମୋ 10ଟା ମାର୍କେଟ।
ସୂର୍ଯ୍ୟପ୍ରକାଶ, ଆରେ ଆଜି ଯୋଉ ପୁଅମାନଙ୍କ ପାଇଁ ତୋର ଏତେ ଗର୍ବ ଆଉ ଅହଙ୍କାର, ଆରେ ଦିନେ ନା ଦିନେ ସେ ତୋ ମୁହଁକୁ ଛେପ ପକେଇବେ, ଛେପ। ଭଲ ଭାବରେ ଚିନ୍ତା କର, ତୁ ମୋ ଝିଅକୁ ବୋହୂ କରିବୁ ନା ବଡ ଦାଣ୍ଡରେ ବୁଲି ଭିକ ମାଗିବୁ, ଭିକ?
ମୁଁ ସୂର୍ଯ୍ୟପ୍ରକାଶ, ମୋ ପରିବାରରେ ଯାହା କିଛି ହୁଏ ତାକୁ ମୁଁ ବିଚାର କରେ, ଆଉ ଆଜି ମୁଁ ବିଚାର କରିବି। ତୋ ଝିଅ ରାଣୀ ମୋ ପୁଅ ଅନିଲକୁ ବାହା ହବ।
ବାପା, ମୁଁ ପାରିବିନି ବାପା, ମୁଁ ପାରିବିନି।
ଏ ଅନିଲ, ମଣିଷ ସବୁ ଜିନିଷ ତା ଦୁଇ ହାତରେ ଧରି ରଖିବାକୁ ଚାହେଁ, ହେଲେ କହିଲୁ ସେ କଣ ସବୁ ଧରିପାରେ? ବହୁତ ଜିନିଷ ତା ହାତ ପାହାନ୍ତାର ଅନେକ ଦୂରକୁ ଚାଲିଯାଏ। ତମର ପୁରା ଛୋଟିଆ ହାତଟେ। ରାଜା ଦଶରଥ ରାତି ପାହିଲେ ରାମଚନ୍ଦ୍ରଙ୍କର ରାଜ ଅଭିଷେକରେ, ହେଲେ କିଏ ଜାଣିଥିଲା ତାଙ୍କ ଗଳାମାଳି ରାମଚନ୍ଦ୍ର ରାଜା ନ ହୋଇ ବଣକୁ ଯିବେ ବୋଲି? ଯଦି ରାଜା ଦଶରଥ ସମୟକୁ ନିଜ ଅକ୍ତିଆରରେ କରିପାରିଲେନି, ତାହେଲେ ତୁ କଣ ଛାର କହିଲୁ?
ବାପା, ମୁଁ ପାରିବିନି ବାପା, ମୁଁ ପାରିବିନି। ଆପଣ ମତେ ଯୋଉ ଜଙ୍ଗଲ ଭିତରକୁ ଠେଲି ଯାଉଛନ୍ତି, ସେଠୁ ଯଦି ମୁଁ ଆଉ ନ ଫେରେ, ସେଦିନ ଆପଣ ଯେତେ ଚିତ୍କାର କଲେ ବି ଯଦି ଅନିଲଟା ଏ ବାଘୁଣୀ ବାଘ ଗଳାରେ ପଡି ଯାଇଥା, ତାହେଲେ କେମିତି ଫେରିବି ବାପା, ମୁଁ କେମିତି ଫେରିବି?
ଇରେ ବଣକୁ କାହିଁକି ଯିବ? ଶଳା ହନିମୁନ ପୁରା କରିବ। ହନିମୁନ କଣ ବଣରେ କରିବ?
ମୁଁ ସୂର୍ଯ୍ୟପ୍ରକାଶ ମହାପାତ୍ର, ମୋ ବଡ ପୁଅ କୋଉ ଗୋଟାଏ ଜାତି ଗୋତ୍ରହୀନ ଝିଅକୁ ବାହା ହବାରୁ ମୁଁ ତାକୁ ଦଣ୍ଡ ସ୍ୱରୂପ 20 ବେତ ପାହାର ଦେଇ, ହେଲେ ଆଜି ଗୋଟାଏ କ୍ରିମିନାଲର ଝିଅକୁ ବାହା ହବାକୁ ମୁଁ ମୋ ସାନ ପୁଅକୁ ଆଦେଶ ଦଉଛି। ଠିକ ମୋର ବାପ ପଡ଼ିଆ, ଠିକ ମୋର ବିଚାର। ମତେ କ୍ଷମା କରିଦବୁ ରେ ପୁଅ, ତୋର ଏ ବାପାଟାକୁ କ୍ଷମା କରିଦବୁ। ତୋର ଏ ଅସହାୟ ବାପାଟାକୁ ପୁଅର ବଡ ପଣରେ ତୁ କ୍ଷମା କରିଦବୁ। ଭାବି ନବୁ ତୋ ବାପା ପରିବାର ସମ୍ଭାଳିବାରେ ଆଜି ହାରିଗଲା।
କେତେ ଆଶା କରିଥିଲି ମୋ ସଂସାରକୁ ନେଇ, ହେଲେ ପରେ ଏତେ ଲମ୍ବା ସପନକୁ ରାତି ଛୋଟ ପଡିଗଲା। ମୋର ପରା ରାତି ଅଳପକୁ ସପନ ବେଶୀ।
ସପନର ଫୁଲ ପଡୁଛି ଖସି, ଲୁହର ସୁଅରେ ଯାଉଛି ଭାସି। ସପନର ଫୁଲ ପଡୁଛି ଖସି, ଲୁହର ସୁଅରେ ଯାଉଛି ଭାସି। ଜୀବନର ସବୁ ହଜିଛି ଖୁସି, ମନର ମଣିଷ ଯାଇଛି ରୁଷି। ହାୟରେ ଦୈବ ଦେଖୁଛି ବସି। ରାତି ଅଳପକୁ ସପନ ବେଶୀ, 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 ରାତି ଅଳପକୁ।
ଏ ଅନିଲ, ଆରେ କଣ ଏମିତି ଭାବୁଛ?
ନାଇଁ, ମୁଁ ଭାବୁଥିଲି ଏ ମଣିଷ ଗୁଡାକ କେମିତି ସମୟ ହାତରେ ଗୋଟେ ଗୋଟେ ଖେଳନା, ଆଉ ତାକୁ ଏ ସମୟ ଯେମିତି ନଚାଉଛି ଆମେମାନେ ସବୁ ସେମିତି ନାଚୁଛୁ।
ହଁ, ସତରେ? ଓହୋ, ସେ କଥା ଛାଡ଼ ନା। ଏ ଅନିଲ, ଦେଖିଲ ମୋର ସେକ୍ସି ଯବାନ ଦେଖି ତମର କଣ କିଛି ଇଚ୍ଛା ହଉନି? ଏ ଅନିଲ, ଆସ ନା, ଏ ସମୟରେ ମୁଁ ତମକୁ ଅଲଗା ଏକ ଭିନ୍ନ ଦୁନିଆକୁ ନେଇଯିବି। ସେ ଦୁନିଆରେ ତମେ ସବୁ କିଛି ଭୁଲିଯିବ, କେବଳ ମୁଁ ଥିବି, ତମେ ଥିବ। ଆସ ନା, ଆରେ ଆସ।
ପ୍ରେମ ମଣିଷ ମନର ସବୁଠୁ କୋମଳ ପରିପ୍ରକାଶ। ପ୍ରେମ ମଣିଷ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଆଉ ସବୁଠୁ ବଡ ଦୁର୍ବଳତା। ପ୍ରେମ ହସାଏ, ପ୍ରେମ କନ୍ଦାଏ, ପ୍ରେମ ଆଘାତ ଦିଏ, ପ୍ରେମ ଆଉଁସି ଦିଏ, ପ୍ରେମ ମଣିଷ କରିଦିଏ, ପ୍ରେମ ପାଗଳ କରିଦିଏ, ପ୍ରେମ ସ୍ୱପ୍ନ ଦେଖାଏ, ପ୍ରେମ ଆଉଁସି ଦିଏ। କିନ୍ତୁ ମୋ ସ୍ୱପ୍ନଟା ସପାଳୁଆରୁ ପ୍ରଜାପତି ହେଇପାରିଲେନି କାହିଁକି? କାହିଁକି ପୁଳାଏ ପାଉଁଶ ହେଇଗଲା ମୋ ସ୍ୱପ୍ନ? କାହିଁକି, କାହିଁକି?
ତୁ ବ୍ୟାଟ୍ ଧରିବା ପୂର୍ବରୁ ତୁ କ୍ଲିନ୍ ବୋଲ୍ଡ ହେଇଗଲୁ।
ତମେ କିଏ? ଏଠିକି କଣ ପାଇଁ ଆସିଛ?
ମୁଁ ହଉଛି ତୋ ବ୍ୟାଟିଂ କୋଚ୍। ବିରାଟ କୋହଲି ଭଳି ତୁ ଯୋଉ ବ୍ୟାଟିଂ ଫର୍ମ ହରେଇଛୁ, ତୋ ବ୍ୟାଟିଂ ଫର୍ମ ଫେରେଇବା ଆଣିବା ପାଇଁ ମୁଁ ଆସିଛି। କଣ କୋଚ୍ ନବୁ?
ତମେ କାହିଁକି ଏଠିକି ଆସିଛ? ତମେ କଣ ମୋ ପରି ପ୍ରେମକୁ ଖୋଜୁଛ?
ପ୍ରେମକୁ ଖୋଜୁନି ବେ। ଏ କ୍ୟାପ୍ଟେନ ପ୍ରେମରେ ସେଞ୍ଚୁରୀ କରିଛି। ଇଡେନ ଗାର୍ଡେନରେ ଇଲ୍ଲା, ଲର୍ଡସରେ ଲେଲା, ଇଡେନରେ ସିଲ୍ଲା, ଏମିତି 100 ପିଚ୍ରେ ଏ କ୍ୟାପ୍ଟେନ ସେଞ୍ଚୁରୀ କରିଛି। କହିବୁ ଯଦି ଫର୍ମୁଲାଟା ବତେଇ ଦେବି।
ଚୁପ୍ କର ତମେ, ଚୁପଚାପ ଏଠୁ ଚାଲିଯାଅ। ମତେ ଟିକେ ଏକା ରହିବାକୁ ଦିଅ।
ତୁ ଏକା ରହିଲେ ତୋ ବ୍ୟାଟିଂ କୋଚ ସୁଧୁରିବ କେମିତି? ତତେ ଆଜି ମୁଁ ବ୍ୟାଟିଂ ଶିଖେଇବି। ମୋ ଠାରୁ ବ୍ୟାଟିଂ କୋଚ ପାଇ ତୁ ପ୍ରେମରେ ଚୌକା ଛକ୍କା ମାରିବୁ। ସେଥିପାଇଁ ତୋତେ ତୋର ପୁରୁଣା ଟେକ୍ନିକ, ମାନେ ପୁରୁଣା ପ୍ରେମକୁ ଭୁଲିବାକୁ ପଡିବ।
ତମେ
ତୋ ଚାରିପଟେ ମୁଁ ଚିୟର୍ସ ଗାର୍ଲଙ୍କ ଭିଡ଼ ଜମେଇ ଦେବି। ତୁ ବ୍ୟାଟିଂ କରିବୁ, ସେମାନେ ଚିୟର୍ସ କରି ସେ ନାଚିବେ।
ଚୁପଚାପ ତମେ ଏଠୁ ଚାଲିଯାଅ। ମତେ ଟିକେ ମୋ ପ୍ରେମିକାକୁ ଭାବିବାକୁ ଦିଅ। ତା କଥା ଭାବିଲେ ମୋ ସବୁ ସମୟରେ ଫୁଲ ଫୁଟିଯାଏ। ମୋ ଚାରିପଟ ପବନରେ ମଲ୍ଲିର ବାସ୍ନା ଚହଟିଯାଏ। ମୁଁ ମୋ ପ୍ରେମିକାକୁ ମନ ଭରି ଭୋଗେ। ଯାଅ, ଚାଲିଯାଅ, ତମେ ଚାଲିଯାଅ।
ଆବେ ବାଉନ୍ସର ମାରନା। ଏମିତି କେତେ କେତେ ବାଉନ୍ସରକୁ କ୍ୟାପ୍ଟେନ ପଡ଼ିଆ ବାହାରକୁ ଫୋପାଡ଼ି ଦେଇଛି। ଆଚ୍ଛା, ତୋ ହାତରେ ସେ କାଗଜ ଗୁଡାକ କଣ? ତୋ ପୁରୁଣା ସ୍କୋର କାର୍ଡ?
ନାଇଁ, କି କାଗଜ ନୁହେଁ, ଏସବୁ ମୋ ହୃଦୟର ଭାଷା, ମୋ ସପନ, ମୋ ପ୍ରେମ ଚିଠି।
ପ୍ରେମ ଚିଠି? ଧେତ୍ ଶଳା।
ଏଇ, ତମେ ଜାଣିଛ, ଛାତି ତଳର ସବୁ ଭାଷା କାଗଜ ଉପରେ ଢାଳି ଦେଲେ ଯାହା ହୁଏ ତାହା ପ୍ରେମ ଚିଠି। ଆଖି ଅଗଣାରେ ଉଡୁଥିବା ସପନ ସବୁକୁ କାଗଜ ଉପରେ ବିଞ୍ଚି ଦେଲେ ଯାହା ହୁଏ ତାହା ପ୍ରେମ ଚିଠି। ଏଇ, ତମେ କେବେ କାହାକୁ ଚିଠି ଲେଖିଛ?
ନାଇଁ ବେ, ଏ କ୍ୟାପ୍ଟେନ କାହାକୁ ପ୍ରେମ ଚିଠି ଲେଖେନି। ଏଇଟା ହେଲା ଗାଭାସ୍କର ଯୁଗର। ଆରେ ମୁଁ ହେଲି ବିରାଟ କୋହଲି ଜେନେରେସନର। କଭର ଡ୍ରାଇଭ ମାରିବି ସିଧା ଚୌକା ଟୋକିର ଛାତି ଭିତରକୁ। ଡିଫେନ୍ସ ମୋ ଜାତକରେ ନାହିଁ। ଏ ପ୍ଲେୟାର, ଯଦି ସେ ଚିଠି ଗୁଡାକ ଲେଖିଛୁ, ଯାହାକୁ ଦବା କଥା ଦେଇନୁ କାହିଁକି?
ଦେଇପାରିନି, ଦେବାକୁ ସୁଯୋଗ ପାଇନି। ଛାତି ଭିତରର ସବୁ କଥା ମୋର ସେମିତି ଅକୁହା ରହିଯାଇଛି।
ତୁ ବ୍ୟାଟ୍ ଧରିବା ପୂର୍ବରୁ ବୋଲ୍ଡ ହେଇଯାଇଛୁ। ତାହେଲେ ଏ ଚିଠି ଗୁଡାକ ଯାହାକୁ ଲେଖିଛୁ ତାକୁ ଦେଇନୁ କାହିଁକି?
ଏ ବାବୁ, ତମେ ଜାଣିଛ, ଚିଠିର ଗୋଟାଏ ଜୀବନ ଥାଏ। ଚିଠି କଥା କୁହେ, ଚିଠି ନିଶ୍ୱାସ ନିଏ। ଚିଠିର ଗୋଟାଏ ନରମ ହୃଦୟ ଅଛି। ସେଇଥିପାଇଁ ମୋ ଚିଠିକି ମୁଁ ସାଇତି ରଖିଛି।
ତାହେଲେ ଲାଗୁଛି ତୁ ଜୀବନର ପିଚ୍ ଉପରେ ବହୁତ ବିଟ୍ ହେଇଛୁ। ବୋଲରଙ୍କ ବଲ୍ ମାଡ଼ ଖାଇ ଖାଇ ତୁ ହାଲିଆ ହେଇଯାଇଛୁ। ଫ୍ରେଶ ହବା ପାଇଁ ପ୍ରଥମେ ଡ୍ରିଙ୍କସ ଦରକାର, ତାପରେ ଚିୟର୍ସ ଗାର୍ଲ ଦେଖିବୁ, ତାପରେ ତୁ ମୋ ପରି ବି ବ୍ୟାଟ୍ସମ୍ୟାନ ହେଇଯିବୁ।
ନାଇଁ, ମଦ ମୁଁ ପିଇ ପାରିବିନି। ମଦ ପିଇଲେ ମୋ କୃଷ୍ଣ ରାଗିବ।
ଆରେ କଣ କହିଲୁ? ନାଁଟା କଣ କହିଲୁ? କୃଷ୍ଣା? ଆରେ କୋଉ କୃଷ୍ଣା?
ଏଇ, ତାକୁ ଜାଣିଛୁ?
ନାଇଁ ବେ, ତୋ କୃଷ୍ଣା କିଏ? କୃଷ୍ଣା ନାଁଟା ଶୁଣି ମୁଁ ଟିକେ ଚମକି ପଡ଼ିଲି, କାହିଁକି ନା ମୋ ଭଉଣୀ ନାଁ କୃଷ୍ଣା। ମତେ ନ ଜଣେଇ ସେ କାହାକୁ ବାହା ହେଇଯାଇଛି। ବିଶ୍ୱାସ କର, ଏ କଥା ଜାଣିବା ପରେ ମତେ ଜିରୋରେ ଆଉଟ ହେଲା ଭଳି ଲାଗୁଛି।
ଏଇ, ତୋ କୃଷ୍ଣ କେବେ ମୋ କୃଷ୍ଣ ହେଇନଥିବ। ମତେ ଛାଡି ସେ କେବେ କାହାକୁ ବାହା ହେଇପାରିବନି। ସେ ଏବେ ସିନା ଟିକେ ରାଗିଛି, ହେଲେ ମତେ ଛାଡି ସେ କେବେ ବାହା ହେଇପାରିବନି, କେବେ ପାରିବନି।
ହେଇ, ଆଉ ଢିଲି କରନା। ଆ
ବୋଲି ମତେ ପାଖରେ ଥାଇ ସେ ମଦ ପିଇବାକୁ ବାଧ୍ୟ କରୁଛି, ଆଉ ମତେ କହୁଛି ମୁଁ ଯଦି ମଦ ପିଇବି ତାହେଲେ ସବୁ ସ୍ୱପ୍ନ ଗୁଡା ମୋ ହାତ ପାହାନ୍ତାକୁ ଆସିବ।
ଟିକେ ଟିକେ ମାରିଦେଲେ ମନଟା ପୁରା ଫ୍ରେଶ ହେଇଯିବ। ଆ ଦୋସ୍ତ,
ଆକୁ ପିଇଲେ ମୁଁ ମନ ଇଚ୍ଛା ସପନ ଦେଖିପାରିବି, ମୋ ସ୍ୱପ୍ନରେ ମୁଁ କୃଷ୍ଣା ସହିତ ପ୍ରେମ କରିପାରିବି। ତାହେଲେ ଠିକ ଅଛି, ଦିଅ।
ତୁ ବ୍ୟାଟ୍ସମ୍ୟାନ ଆଉ ମୁଁ ତୋ ପାର୍ଟନର।
ସତରେ ମତେ ବହୁତ ଭଲ ଲାଗୁଛି। ମତେ ଯେମିତି ଲାଗୁଛି ମୋ ଦେହରେ ହଳେ ଡେଣା ଲାଗିଯାଇଛି, ଆଉ ମୁଁ କୃଷ୍ଣା ମୁଁ ସାରା ଆକାଶରେ ଆମେ ଉଡୁଛୁ। ଏଇ, ତୁ ଆଜିଠାରୁ ମୋ ଦୋସ୍ତ।
ନିଶ୍ଚିତ।
ଆଚ୍ଛା, ଦୋସ୍ତିରେ ତାହେଲେ ଏତେ ବାଟ ପହଞ୍ଚିଗଲାଣି ଯେ ଆସି ମଦ ବୋତଲ ପାଖରେ ପହଞ୍ଚିଗଲା।
ଏଇ, କିଏ ବେ 12th man?
ପ୍ରଥମେ କହ, ତୁ କିଏ?
ମତେ ପଚାରୁଛି ମୁଁ କିଏ? ଆବେ, ମୁଁ ହଉଛି କ୍ୟାପ୍ଟେନ।
ତୁ କ୍ୟାପ୍ଟେନ ହ କି ଥାର୍ଡ ଅମ୍ପାୟାର ହ, ପ୍ରଥମେ କହ ତୁ ମୋ ସାଙ୍ଗକୁ ମଦ କାହିଁକି ପିଆଇଲୁ?
ଆବେ, ମଦ ନୁହଁ ବେ, ସେଇଟା ଗୋଟେ ରିଫ୍ଲେକ୍ସ ଡ୍ରିଙ୍କସ। ଆଉ ସେଇଟାକୁ ନ ପିଇଲେ ସେ ମ୍ୟାଚ୍ ଖେଳିବ କେମିତି?
ସେ ଠିକ କହୁଛି ଜଗା, ମତେ ବଞ୍ଚି ରହିବା ପାଇଁ ଏ ମଦ ନିହାତି ଦରକାର।
ଓ, ତୁ ଚୁପ୍ କର। ଏଇ ତୁ ଏଠି ଯିବୁ ଭଲରେ ଭଲରେ ନା ଗୋଟେ ମୁଥ ମାରି ତୋ ମୁହଁ ଫଟେଇ ଦେବି।
ଏଇ ଜଗା,
ତୁ ଚୁପ୍ କର। ଏଇ, ଆଗ ମୋ କଥା ବୁଝାରେ। ଏଇ, ଭଲ କହୁଛି, ଯା ଏଠୁ, ଯା କହୁଛି ପରା।
ଏ, ମତେ ବାଉନ୍ସର ମାର ନବେ। ବୁମରାର ବାଉନ୍ସରକୁ ଛକା ମାରିବା ପ୍ଲେୟାରଟା ହଉଛି ମୁଁ। ମୋ ଟିମରେ ଜଏନ୍ କରିଯା।
ଏ, ତୁ ଏଯାଏ ଯାଇନୁ। ଆରେ, ଏବେ ଯିବୁ ନା ଦେଖିବୁ? ଏଇ ଯା।
ଯାଉଛି ବେ, ଆସୁଛି ପ୍ଲେୟାର। ଆଉ ଯୋଉଦିନ ଦେଖା ହବ ତମକୁ ନିଶ୍ଚିତ ଚିୟର୍ସ ଗାର୍ଲଙ୍କ ସହିତ ନଚେଇବି।
ଏ, ଯା ଏଠୁ। ଆରେ ଏ କରନ, ତୁ ଶେଷରେ ମଦ ପିଇଲୁ? ତୁ ଏତେ ତଳକୁ ଖସିଗଲୁ?
ଏଇ ଜଗା, ଆରେ ତଳକୁ ଖସିନି ରେ, ଓଲଟି ଆକାଶରେ ଉଡୁଛି। ମୋ କୃଷ୍ଣ ସହିତ ଇନ୍ଦ୍ରଧନୁରେ ସବାର ହେଇ ମୁଁ ସାରା ଆକାଶରେ ଉଡୁଛି। ମୋ ହାତକୁ ତୁଳି କରି ବୌଦ୍ଧରୁ ରଙ୍ଗ ଆଣି ଏ ସାରା ଆକାଶରେ ରଙ୍ଗ ମାରୁଛି ରେ ଜଗା। ଏଇ ଦେଖ ଦେଖ ଦେଖ, ଦେଖୁନୁ ସେ ଆକାଶରେ ଯୋଉ ରଙ୍ଗ ଲାଗିଛି, ତାକୁ ମୋ କୃଷ୍ଣ ଆଉ ମୁଁ ମିଶି ଦେଇଛୁ। ଏଇ ଦେଖ।
ଓ, ଚୁପ୍ କର। ତୋର ଖାଲି 24 ଘଣ୍ଟା କୃଷ୍ଣା କୃଷ୍ଣା କୃଷ୍ଣା। କେଡ଼େ ପଛେ ସିଏ ଆଉ କାହାର ହେଇସାରିଲାଣି। ତତେ ଭଲରେ କହିଦଉଛି, ଆଉ ଥରେ ସେ କୃଷ୍ଣାର ନାଁ ଆମ ଆଗରେ ଧରିବୁନି, କହିଦଉଛି।
ଏଇ ଜଗା, ଆରେ ତୁ ଏ କଥା କହୁଛୁ? ଆରେ ଯଦି କୃଷ୍ଣର ନାଁ ନ ଧରିବି ତାହେଲେ ମୁଁ ବଞ୍ଚିବି କେମିତି? ଏ ସମୟଟା ଆଗକୁ ଯିବ କେମିତି?
ଶୁଣ କରନ, ଜଗା ଠିକ କହୁଛି। ତୁ କୃଷ୍ଣାକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯା। ତୋ ପ୍ରତି ତା ମନରେ ଯୋଉ ଭଲ ପାଇବା ଅଛି ତାକୁ ତୁ ସମ୍ପୂର୍ଣ୍ଣ ଭାବେ ପୋଛି ଦେ।
ଏ ମା, ତୁ ଏ କଥା କହୁଛୁ? ଆରେ କରଣକୁ ଏତେ ବଡ ଶାସ୍ତି ଦଉଛୁ କାହିଁକି?
କାହିଁକି ନା ମୁଁ କୃଷ୍ଣାର ଘରକୁ ତା ବାପାଙ୍କ ପାଖକୁ ଯାଇଥିଲି।
ଏ ମା, କଣ କହିଲେ କୃଷ୍ଣର ବାପା? କଣ କହିଲେ? କୃଷ୍ଣ କଣ କହିଲା?
କୃଷ୍ଣା ସହିତ ତୋର ବାହାଘର ହେଇପାରିବନି।
ମାଉସୀ, ତମେ ଟିକେ ଚୁପ୍ ରୁହ।
କାହିଁକି ହେଇପାରିବନି? ତୁ ଭଲରେ ବୁଝେଇ ପାରିନଥିବୁ।
କାହିଁକି ନା କୃଷ୍ଣାର ବାହାଘର ସରିଯାଇଛି, ଆଉ କାହା ପାଇଁ ସିନ୍ଦୁର ପିନ୍ଧି ସାରିଛି।
ନାଇଁ, ମାନିବିନି, ମୁଁ ମାନିବିନି। ମିଛ କହୁଛ ତମେ ସମସ୍ତେ, ମିଛ। ମୋ ଖୁସି ଦେଖି ପାରିବନି ବୋଲି ତମେ ସମସ୍ତେ ମିଛ କହୁଛ।
ଏ କରନ, ଏ ବାପା, ଆରେ ମୋ ପରା ତୋ ମା, ମୁଁ କଣ ତତେ କେବେ ହେଲେ ମିଛ କହିପାରିବି? କୃଷ୍ଣାର ବାହାଘର ସରିଯାଇଛି ରେ, ତୁ ତାକୁ ଭୁଲି ଯା।
ଏ କରନ, ଆରେ ମୁଁ ପରା ତୋର ପିଲାଦିନର ସାଙ୍ଗ, ମୁଁ କଣ ତତେ ମିଛ କହୁଛି? ତତେ ହାତ ଯୋଡୁଛି ରେ, ତୁ ତାକୁ ଭୁଲି ଯା, ଭୁଲି ଯା ତାକୁ।
ମରିଯାଏ ମୁଁ ପଛେ ମରିଯା, ହେଲେ ମୋ ଛାତି ଭିତରେ କୃଷ୍ଣା ସବୁଦିନ ପାଇଁ ବଞ୍ଚି ରହିବ, ବଞ୍ଚି ରହିବ, ବଞ୍ଚି ରହିବ।
ମୁଁ ତତେ କହିଦଉଛି କରନ, ତତେ ଆଜିରେ କୃଷ୍ଣାକୁ ଭୁଲି ଯିବାକୁ ହବ। କରନ, ତୁ ସେ ପକେଟରେ କଣ ରଖିଛୁ? କରନ, ତୁ ସେ ପକେଟରେ କଣ ରଖିଛୁ? ଦେଖା କହୁଛି, ସେ ପକେଟରେ ତୁ କଣ ଲୁଚେଇଛୁ? ଦେଖା କହୁଛି ପରା।
ଏ କରନ, ଦେଖା କହୁଛି, କଣ ରଖିଛୁ ଏଠି?
ନାଇଁ ନାଇଁ,
କରନ, ଦେଖା କହୁଛି।
ତୁ ସେ ଚିରା ଚିଠିକୁ ଆଜି ଯାଏ ଯୋଡି ଯୋଡି ରଖିଛୁ? ତୁ କଣ ସତରେ ପ୍ରେମରେ ପାଗଳ ହେଇଯାଇଛୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି।
କିନ୍ତୁ ଆମେ ପାଗଳ ହେଇନୁ କି ତତେ ବି ଆମେ ପାଗଳ ହବାକୁ ଦବୁନି। ଆଜିରେ ତତେ କୃଷ୍ଣାକୁ ଭୁଲି ଯିବାକୁ ହବ, ଏ ଚିଠିକି ସବୁ ପୋଡି ଦବାକୁ ହବ। କୃଷ୍ଣା ପ୍ରତି ତୋ ମନରେ ଯୋଉ ଭଲ ପାଇବା ଅଛି, ସେ ଭଲ ପାଇବାକୁ ସବୁ ପୋଡି ଜଳି ପାଉଁଶ କରିଦେବାକୁ ହବ।
ମା, ନାଇଁ, ସେମିତି କୁହ ନା ମା, ଏହା କେବେ ବି ସମ୍ଭବ ନୁହେଁ।
ନାଇଁ ନୁହେଁ, ହଁ।
ଏ ଚିଠି ମୋ ପାଇଁ ରକ୍ତ ମାଂସର ମଣିଷ। ଏ ଚିଠିର ପରଶ ମତେ ବେଶୀ ଭଲ ଲାଗେ। ମୁଁ ଆକୁ ପଢି ପାରିବିନି। ନାଇଁ ନାଇଁ।
ତତେ ପଢିବାକୁ ହବ।
ଶୁଣ କରନ, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ତୁ ଯଦି ଏ ଚିଠିକି ନ ପଢୁ ତାହେଲେ ତୁ ତୋ ମାର ମଲା ମୁହଁ ଦେଖିବୁ।
କହିଦଉଛି କରନ, ତୁ ଯଦି ଏ ଚିଠିକି ନ ପଢିବୁ ତାହେଲେ ପିଲାଦିନର ସାଙ୍ଗର ଶବକୁ କାନ୍ଧେଇବାକୁ ରେଡି ହେଇଯା।
ଏ ମା, ଆରେ ଆରେ, ତମମାନେ ସବୁ ଏମିତି କାହିଁକି ହଉଛ? ମୋ ଦରପୋଡା ମନଟାକୁ ଆଉ ପୋଡି ଦିଅ ନା ରେ, ପୋଡି ଦିଅ ନା ଆଉ।
ତାହେଲେ ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ଏଇଟା ମୋର ଶେଷ ନିଷ୍ପତ୍ତି। ଏଇ ଚିଠି ରୂପରେ ମୋ କୃଷ୍ଣ ମୋ ପାଖରେ ଅଛି। ମୁଁ ତାକୁ ପଢି ପାରିବିନି, ପଢି ପାରିବିନି ତାକୁ।
ତାହେଲେ ତତେ ଆଜି ଶେଷ ଥର ପାଇଁ ନିଷ୍ପତ୍ତି ନେବାକୁ ହବ। ତୋର ଏ ଚିଠି ଦରକାର ନା ତୋର ତୋ ମା ଦରକାର?
ହଁ ହଁ କରନ, ତତେ ଆଜି ନିଷ୍ପତ୍ତି ନେବାକୁ ହବ। ତୋର ଏ ଚିଠି ଦରକାର ନା ଏ ପିଲାଦିନର ସାଙ୍ଗ ଦରକାର?
ଆରେ ତମମାନେ ସବୁ ସେମିତି କାହିଁକି ହଉଛ? ଆରେ ତମକୁ ହାତ ଯୋଡୁଛି, ମତେ ଏତେ ବଡ ଧର୍ମ ସଙ୍କଟରେ ପକେଇ ଦିଅ ନା ରେ। ସେ ଚିଠିକୁ ମୁଁ ପଢି ପାରିବିନି।
ଶୁଣ କର, ତତେ ମୁଁ ସଫା ସଫା କହିଦଉଛି, ତତେ ଏବେ ଏ ଚିଠିକି ପଢିବାକୁ ହବ। ତତେ ତୋ ମାର ନିୟମ।
ତତେ ତୋ ସାଙ୍ଗର ନିୟମ।
ମା କହୁଛି ବାପାକୁ ଭୁଲି ଯା, କୃଷ୍ଣାକୁ ଭୁଲି ଯା। ଆଉ ଜଗା କହୁଛି ମଦ ଛାଡ଼ିଦେ, କୃଷ୍ଣାକୁ ଛାଡ଼ିଦେ। ହେ ଉପରବାଲା, ତୁ ମତେ ଦୁନିଆ ଛାଡ଼ିଦେବାକୁ କହୁନୁ କାହିଁକି? ଯଦି ମୋ ମା ଆଉ ଜଗା ଏଇଆ ଚାହାନ୍ତି, ତାହେଲେ ତମ କଥାରେ ମୁଁ ରାଜି। କିନ୍ତୁ ମୋ ଛାତି ଭିତରୁ କୃଷ୍ଣା ପାଉଁଶ ହବ କି ନାହିଁ, ମୋ ଛାତି ଭିତରୁ କୃଷ୍ଣା ପାଉଁଶ ହବ କି ନାହିଁ, ସେ କଥା ମୁଁ ଜାଣିନି। କାହିଁକି ନା ମୋର ପରା ରାତି ଅଳପକୁ ସପନ ବେଶୀ।
ସପନର ଫୁଲ ପଡୁଛି ଖସି, ଲୁହର ସୁଆରି ଯାଉଛି ଭାସି।
ସପନର ଫୁଲ ପଡୁଛି ଖସି, ଲୁହର ସୁଅରେ ଯାଉଛି ଭାସି। ଜୀବନର ସବୁ ହଜିଛି ଖୁସି, ମନର ମଣିଷ ଯାଇଛି ରୁଷି। ହାଇନି ଦୈବ ଦେଖୁଛି ବସି। ରାତି ଅଳପକୁ ସପନ ବେଶୀ, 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 ରାତି ଅଳପକୁ